ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟିଏ ପିଲାଦିନର ସ୍ମୃତି ଗର୍ଭଣା ସଂକ୍ରାନ୍ତିକୁ ନେଇ। ଓଡ଼ିଆମାନଙ୍କର ସବୁ ପର୍ବପର୍ବାଣୀ ଗୁଡ଼ିକ ଋତୁ, ଧର୍ମ ଓ ସାମାଜିକ ଭିତ୍ତିରେ ପାଳନ କରାଯାଇଥାଏ। ସେଥିମଧ୍ୟରୁ ଅନେକ ପର୍ବ କୃଷି ସହିତ ଜଡ଼ିତ ହୋଇଥାଏ, କାହିଁକି ନା ଆମ ଦେଶ ହେଉଛି ଏକ କୃଷି ପ୍ରଧାନ ଦେଶ ଆଉ ଆମ ଓଡ଼ିଆମାନଙ୍କର ଜୀବିକା ପରା କୃଷି। ଏଇ କାର୍ତ୍ତିକ ମାସରେ ଯେଉଁ ସଂକ୍ରାନ୍ତିଟି ଆସେ, ଆମେ ଓଡ଼ିଆମାନେ ତାକୁ ଗର୍ଭଣା ସଂକ୍ରାନ୍ତି ବୋଲି କହିଥାଉ, କାହିଁକି ନା କୃଷକର ଅକ୍ଳାନ୍ତ ପରିଶ୍ରମ ପରେ ଏଇ ସଂକ୍ରାନ୍ତି ବେଳକୁ ଧାନ ଗଛର ଗର୍ଭରେ ଧାନ କେଣ୍ଡା ବାହାରିଥାଏ, ଆଉ ଆମେ ତାକୁ କହିଥାଉ ଧାନ ଗଛ ଗର୍ଭ ଧାରଣ କରିଛି। ଏହା ଏକ କୃଷିଭିତ୍ତିକ ପର୍ବ ହେଇଥିବାରୁ ଚାଷୀ ଭାଇମାନେ ଏହାକୁ ନିଷ୍ଠାର ସହ ପାଳନ କରିଥାନ୍ତି। ସେଦିନ ଘରର ସ୍ତ୍ରୀ ଲୋକମାନେ ସକାଳୁ ଗାଧୋଇ ପାଧୋଇ ଦାଣ୍ଡରୁ ଘର ଯାଏଁ ଚିତା ଝୋଟିରେ ସଜେଇ ଦିଅନ୍ତି। ସେଦିନର ପିଲାଦିନର ସ୍ମୃତି ମନେ ପଡ଼ିଯାଏ ଆଜି। ମୋ ଜେଜେମା ସକାଳୁ ସକାଳୁ ନୂଆ ଆଟିକାଟିଏ ସଜ କରି ସେଥିରେ ଅରୁଆ ଚାଉଳ, ମୁଗ ଜାଇ, କ୍ଷୀର, ଚିନି ଆଉ ନଡ଼ିଆ ସଜେଇ ରଖିଦେଇଥାଏ। ଜେଜେ ମୋର ଛୋଟ ଛୋଟ କାଠ ବିଡ଼ାଟିଏ ସଜ କରିଦିଅନ୍ତି। ଜେଜେ ମୋର ନିତ୍ୟକର୍ମ ସାରି ପାଣି ଢାଳ କଦଳୀପତ୍ର ଖଣ୍ଡେ ହାତରେ ଧରି ଆମ ଭାଇ ଭଉଣୀକୁ ଆଟିକା ଓ କାଠ ବିଡ଼ାଟିକୁ ଧରେଇ ନେଇଯାଆନ୍ତି ବିଲ ପାଖକୁ। ସେଠି ପହଞ୍ଚି ଆମେ ଦେଖୁ ସବୁଜ ରଙ୍ଗର ଧାନ ଗଛ ସବୁ ନୀଳ ରଙ୍ଗର ଆକାଶକୁ ଛୁଇଁବି ଛୁଇଁବି ହେଉଥାନ୍ତି। ହାଲକା ହାଲକା ପବନରେ ଧାନ କେଣ୍ଡା ସବୁ ଧାନ ଗଛରେ ଦୋଳି ଖେଳୁଥାନ୍ତି। ଧାନ କ୍ଷେତ ଭିତରୁ ଧୂଆଁ ସବୁ ମୋଡ଼ି ମୋଡ଼ି ହୋଇ ଆକାଶକୁ ଲାଗି ରହିଥାଏ। ସତେ ଯେମିତି ଲାଗେ ବଉଦରାଣୀ ବେଣୀଟିଏ ଲମ୍ବେଇ ଦେଇଛି ଧରାପୃଷ୍ଠକୁ। ଆମେ ଚାଲିଯାଉ ଆମ ବିଲ ପାଖକୁ। ବିଲ ହୁଡ଼ାରେ ଓଦା ମାଟି ଉପରେ ଜେଜେ ମୋର ଗାତଟିଏ ଖୋଳି ଚୁଲିଟିଏ ପ୍ରସ୍ତୁତ କରନ୍ତି। ତାରି ଉପରେ ଆଟିକାଟିକୁ ଥୋଇ ଲାଗି ପଡ଼ନ୍ତି କ୍ଷୀରି ତିଆରି କରିବାରେ। କିନ୍ତୁ ଓଦା ମାଟି ଯୋଗୁଁ ଚୁଲିଟି ଜଳିବା ଅପେକ୍ଷା ବେଶୀ ଧୂଆଁ ହେଉଥାଏ। ଫୁଙ୍କି ଫୁଙ୍କି ଭାଇ ଭଉଣୀ ଯାକ ନାକେଦମ ହେଇଯାଉ। ଆଖି ଆଉ ନାକରୁ ପାଣି ବାହାରିଯାଏ। ସେ ଯାହା ବି ହଉ, ଯେମିତି ଯାହା କରିକି କ୍ଷୀରିଟି ପ୍ରସ୍ତୁତ କରିଦେଉ। ଜେଜେ ସେଇ କ୍ଷୀରିକୁ ନେଇ ପୂଜା କରିଦିଅନ୍ତି ବିଲରେ। ତାପରେ ହୁଡ଼ା ଉପରେ ବସି କଦଳୀପତ୍ରରେ କ୍ଷୀରି ଟିକେ ଟିକେ ଖାଇବାକୁ ବାଢ଼ି ଦିଅନ୍ତି ଜେଜେ। ବିଲ ମଝିରେ ଆଉ ଖୋଲା ଆକାଶ ତଳେ ବସି ଖାଇବାର ମଜାଟା ସବୁଠୁ ଅଲଗା। ପୁଣି ମାଟି ହାଣ୍ଡି ଆଉ କାଠ ଚଟୁରେ ପ୍ରସ୍ତୁତ ସେଇ ଗର୍ଭଣା ଜାଉର ଯେଉଁ ସ୍ୱାଦ, ଆଜି ବି ମୁଁ ଦୂରରେ ଥାଇ ଭୁଲି ପାରିନି ତାକୁ।